ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମରେ ସାନଭି ଅଟୋମୋବାଇଲ ସ୍ପାର୍କ ଦୋକାନରୁ ଚୋରି ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ। ରାତି ଅଧରେ ଏ ତାଲା ଭାଙ୍ଗିକରି ଚୋରି ଉଦ୍ୟମ କରିଛନ୍ତି। ଏଇଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ପୋଲିସର ହିଁ ବିଫଳତାର କାରଣ ଯୋଗୁଁ ଏହିପରି ଚୋରିର ଉଦ୍ୟମ କରୁଛନ୍ତି ଦୁର୍ବୃତ୍ତ ଚୋରମାନେ। ଆପଣମାନଙ୍କୁ ଏଇଠି ଅବଗତ କରାଯାଉଛି ଯେ ବିଗତ 10 ଦିନ ତଳେ ଶଶାହାଣ୍ଡି ଗ୍ରାମଠାରୁ 10 କିଲୋମିଟର ଦୂରରେ ଏକ ସାନ ତରିଗିଆ ଗ୍ରାମରୁ 18 ଭରି ସୁନା ଚୋରି ଉଦ୍ୟମ କରିଥିଲେ। କୌଣସି ବ୍ୟକ୍ତିଙ୍କୁ ଆଜି ସୁଦ୍ଧା ପୋଲିସ ଗିରଫ କରିନାହିଁ ବା କୌଣସି ସୁରାଗ ମଧ୍ୟ ପୋଲିସ ଏଇଠି ପାଇପାରିନାହିଁ। ଏଇଠାରେ ପୋଲିସର ବିଫଳତା ହିଁ ସମସ୍ତଙ୍କର ମୂଳ କାରଣ, ଆଉ ଚୋରିର ଉଦ୍ୟମକୁ ଆଶ୍ରୟ ଦେଉଛି ପୋଲିସ। ମାନେ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଚୋରମାନେ ଦେଉଛନ୍ତି। ଏଠାରେ ଆପଣ ଦେଖିପାରୁଥିବେ, ସାନଭି ଅଟୋମୋବାଇଲ ସ୍ପାର୍କ ଦୋକାନରୁ ତାଲା ଭାଙ୍ଗି ଜିନିଷପତ୍ର ଇଆଡ଼େ ସିଆଡ଼େ କରି ଫିଙ୍ଗି ଦେଇଛନ୍ତି, ମାତ୍ର କୌଣସି ଜିନିଷ ଚୋରମାନେ ନେଇପାରିନାହାନ୍ତି। ପାରୁଥିବେ, ସାଇଡ଼୍ରେ ମଧ୍ୟ UGB bank ଅଛି, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ତା ସହିତ ଡିଜିଟାଲ ସେବା କେନ୍ଦ୍ର, ତାପରେ ଗୋଡ଼େ ଦୋକାନ ଅଛି ଏଇ ପାଖରେ। ରାତି ଅଧରେ ଯାହାକି ଏଇଠି ନିଶ୍ଚିତ ଭାବରେ ଚୋରି କରିବା ପାଇଁ ଲୋକଙ୍କୁ ସୁବିଧା ହେଉଛି ଚୋରଙ୍କୁ। ପୋଲିସକୁ ଅନୁରୋଧ ବି କରୁଛନ୍ତି ପେଟ୍ରୋଲିଂ କରିବା ପାଇଁ। ତ ମୋବାଇଲ ଦୋକାନରୁ ଯୋଉ ଚୋରି ହେଇଛି, ତାଙ୍କର ମାଲିକ ଠାରୁ ଆମେ ସିଧାସଳଖ ପଚାରିକୁ ଯିବା କଣ କଣ ଚୋରି ହେଇଛି ଆଉ କଣ କରିଛନ୍ତି। ରାତିରେ କଣ ହେଇଛି ସାର୍ ଆପଣଙ୍କ ଦୋକାନରେ?
ରାତି ଦୋକାନ ପ୍ରାୟ 9:30 ବେଳକୁ ବନ୍ଦ କରିକି ଗଲି। ପୁଣି ସକାଳୁ 8ଟା, 8:30 ବେଳକୁ ଦୋକାନ ଖୋଲିବାକୁ ଆସିବାକୁ ଦେଖିଲି ତାଲା ଗାଡ଼ା ସବୁ ଭାଙ୍ଗି ଦେଇଛନ୍ତି ଚୋର।
ଆପଣ କାହାକୁ ଡାଉଟ କରୁଛନ୍ତି, ମାନେ ଆପଣଙ୍କ ସନ୍ଦେହ କଣ ଅଛି ସାର୍ କାହା ପ୍ରତି?
ସନ୍ଦେହ କାହାକୁ କରିବି, ଯୋଉଟା ଦେଖିନି ସନ୍ଦେହ ତ କରିହବ ନାହିଁ।
ପୋଲିସ ଏଫଆଇଆର କଣ ଦେଇଛନ୍ତି ସାର୍?
ବର୍ତ୍ତମାନ ମୁଁ ଏଫଆଇଆର ଦେବାକୁ ଯାଉଛି, ଥାନାକୁ ଯିବି। ଆଉ ମୋର ଜିନିଷ ପତ୍ର ସବୁ ଫିଙ୍ଗା ଫୋପଡ଼ା କରିଦେଇଛନ୍ତି ଦୋକାନ ଭିତରେ, ଗାଡ଼ା ଫାଡ଼ା ଭାଙ୍ଗି।
କଣ କହିବେ ସାର୍, ଏଠି ଗ୍ରାମ ମାନେ ଆପଣଙ୍କ ଦୋକାନରେ ଯୋଉ ଚୋରି ହେଇଛି ସେଥିପ୍ରତି ଆପଣ କାହାକୁ କଣ କହିବେ ସାର୍?
ଆଜି ତ ମୋ ଦୋକାନରେ ଚୋରି ହେଇଛି, କାଲିକୁ ଆଉ କାହାର ଦୋକାନ, ରୋଡ ଉପରେ ପାଖରେ ବ୍ୟାଙ୍କ ବି ଅଛି, ଆମର ଜନସେବା କେନ୍ଦ୍ର ଅଛି, ଗୁଡାଏ ଦୋକାନ ଅଛି। ରାତି ପୋଲିସ ପେଟ୍ରୋଲିଂ ଟିକେ ହେଇଥିଲେ ଭଲ ହୁଅନ୍ତା, ବୋଧେ କଣ୍ଟ୍ରୋଲ ହେଇଥାନ୍ତା। କାହିଁକି ନା ମୋର ଜିନିଷ କିଛି ଚୋରି ହେଇନାହିଁ, ଯାହାକି ଚୋର ଆଟେମ୍ପ୍ଟ କରିଛନ୍ତି, ଆଟେମ୍ପ୍ଟ କରୁ କରୁ ବୋଧେ କିଏ ରୋଡରେ ଆସିଛି, ସେମାନେ ପଳେଇଛନ୍ତି ଚୋର, ଭଲ ହେଇଥାନ୍ତା।
ଆଗରୁ କେବେ ଗ୍ରାମର ଚୋରି ହେଇଥିଲା ସାର୍ ଆପଣଙ୍କ ଏଇ ପାଖାପାଖି?
ହଁ, ପାଖାପାଖି ଏଠି 10 କିଲୋମିଟର ଆଗରେ ରାତିରେ ଚୋର ଘରେ ପଶିକିରି ସାନତରିଆରେ ସେ ସୁନା ଫୁନା ସବୁ ନେଇକି ଯାଇଥିଲେ। ଆଉ ରଥଯାତ୍ରା ଟାଇମରେ ବି ଏଠି ଗୋଟେ କ୍ରାଇମ ହେଇଥିଲା, ମାନେ ଆଟେମ୍ପ୍ଟ ଟୁ ମର୍ଡର ବି ହେଇଥିଲା। ମାନେ ଦୁର୍ବୃତ୍ତଙ୍କର ବହୁତ ସଂଖ୍ୟା ବଢି ବଢି ଯାଉଛି ଏଠି।
ମାନେ ନିଶ୍ଚିତ ଭାବରେ ପୋଲିସର ହିଁ ବିଫଳତା ରହୁଛି ସାର୍ ଏଠି।
ହଁ, ବିଫଳତା ରହୁଛି କହିଲେ ଚଳେ। ସେମାନେ ଯଦି ଆଟେମ୍ପ୍ଟ ନେଇଥାନ୍ତେ ଆଗକୁ କିଛି ହେଇନଥାନ୍ତା।
କୋରାପୁଟ ବୋରିଗୁମାରୁ ନାଲା ସୁଭାଷ, ନ୍ୟୁଜ୍ 24 ଓଡ଼ିଶା।